ସୁଭଦ୍ରା ପୋର୍ଟାଲରେ ଜୀବିତ ମହିଳା ମୃତ, ସୁଭଦ୍ରା ଟଙ୍କାରୁ ବଂଚିତ ଯୋଗ୍ୟ ହିତାଧିକାରୀ। ପୁରୀରେ ୨୨୬, ପୁରା ରାଜ୍ୟରେ ୧୭୦୦। ଉପମୁଖ୍ୟମନ୍ତ୍ରୀ କହିଲେ, ଯାଞ୍ଚ ପରେ ପୁଣି ମିଳିବ କିସ୍ତି। ସୁଭଦ୍ରା ପୋର୍ଟାଲରେ ସାମ୍ନାକୁ ଆସିଲା ବଡ଼ ତ୍ରୁଟି। ଜୀବିତ ମହିଳାଙ୍କୁ ମୃତ ଦର୍ଶାଇ ଦେଲା ସୁଭଦ୍ରା ପୋର୍ଟାଲ। eKYC ସମୟରେ ହୋଇଥିବା ତ୍ରୁଟି ଯୋଗୁଁ ଜୀବିତ ଥିବା ମହିଳାଙ୍କୁ ମୃତ ଦର୍ଶାଇ କାଟି ଦିଆଯାଇଛି କିସ୍ତି ଟଙ୍କା। କେବଳ ପୁରୀ ଜିଲ୍ଲାରେ ଏମିତି ୨୨୬ ମହିଳା ହିତାଧିକାରୀ ବାଦ୍ ପଡ଼ିଛନ୍ତି। ବ୍ରହ୍ମଗିରି ରେବଣା ନୂଆଗାଁ ପଞ୍ଚାୟତ ହାତିଆ ଗାଁର ମାମିନା ପୂଜାରୀ। ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ପାଇଥିଲେ ମାମିନା, ହେଲେ ଦ୍ୱିତୀୟ କିସ୍ତି ଟଙ୍କା ଆସିଲା ନାହିଁ। ବୁଝୁ ବୁଝୁ ଜଣାପଡ଼ିଲା ପୋର୍ଟାଲରେ ତାଙ୍କ ନାଁ ପାଖରେ ଲେଖାଯାଇଛି ସେ ଆଉ ନାହାନ୍ତି। ସମାନ କଥା ହୋଇଛି ଗଡ଼ ରଡ଼ଙ୍ଗ ପଞ୍ଚାୟତ ହାଣ୍ଡିଆଳି ଗାଁର ନର୍ମଦା ପରିଡ଼ାଙ୍କ କ୍ଷେତ୍ରରେ। ଜୀବିତ ଥାଇ ମଧ୍ୟ ତାଙ୍କୁ ମଧ୍ୟ ମୃତ ଦର୍ଶାଇ ଦେଇଛି ସୁଭଦ୍ରା ପୋର୍ଟାଲ। ଦୁହେଁ ଏନେଇ ସୁଭଦ୍ରା ହେଲ୍ପ ଡେସ୍କରେ ଅଭିଯୋଗ କରିଥିଲେ ବି ଲାଭ କିଛି ହୋଇନି।
ପ୍ରଥମ କିସ୍ତି ୫୦୦୦ ଟଙ୍କା ଆଇଲା ପ୍ରଥମ କିସ୍ତି, ତାପରେ ଦ୍ୱିତୀୟ କିସ୍ତି ବେଳକୁ ଆଇଲାନି କି ତୃତୀୟ କିସ୍ତି ବେଳକୁ ଆଇଲାନି। ତାପରେ ବ୍ଲକ ମୁଁ ଗଲା ଆସକୁ ବ୍ଲକ ମାନେ ସୁଭଦ୍ରା ଅଫିସ୍ ଦେଇକି ସୁଭଦ୍ରା ଅଫିସ୍ ବାଲା କହିଲେ ଆପଣ ଡେଥ୍ ହେଇଯାଇଛି। ମୁଁ କହିଲି ମୁଁ ତ ନିଜେ ବଞ୍ଚିଛି, ଡେଥ୍ ହେଲେ କେମିତି? ଆମେ ଦରଖାସ୍ତ ହେରିକା ଦେଇଛୁ। ମୋର ଅନୁମତି ଯେ ମୋର ସୁଭଦ୍ରା ପଇସା ଦ୍ୱିତୀୟ କିସ୍ତି ଆଉ ତୃତୀୟ କିସ୍ତି ମିଳୁ, ଏତିକି ଆବେଦନ ସରକାରଙ୍କୁ।
ସେକେଣ୍ଡ କିସ୍ତି ନ ଆସିବାରୁ ମୁଁ ଯେତେବେଳେ ଦେଖିଲି କ'ଣ ପାଇଁ ଆସିନି, ତ ମୋତେ ମୃତ ଘୋଷଣା କରିଦେଇଛନ୍ତି। ବ୍ଲକରେ ବୁଝିବାରୁ ସେ କହିଲେ କି ଗୋଟେ ଆପ୍ଲିକେସନ୍ ଦିଆଯାଉ, ତ ଆପ୍ଲିକେସନ୍ ମଧ୍ୟ ମୁଁ ଦେଲି। ଫିର୍ ବି ଏ ତୃତୀୟ କିସ୍ତି ଯେଉଁ 9 ତାରିଖରେ ଆସିବାର ଥିଲା, ସିଏ ବି ଆସିନି। ତ କାହିଁକି ଆସିନି, କ'ଣ ପାଇଁ ଆସିନି, ସେଇଟା ସରକାରଙ୍କ ତରଫ ମାନେ ପାଖରେ ମୋର ଇଏ କି ଯେ ମୋର କାହିଁକି ଆସିନି, କ'ଣ ପାଇଁ ଆସିନି, ବଟ୍ ମୋତେ ଦିଆଯାଉ ତୃତୀୟ କିସ୍ତି।
ପୁରୀ ଜିଲ୍ଲାରେ ୨୨୬ ଜଣ ମହିଳା ଜୀବିତ ଥାଇ ବି ମୃତ ଦର୍ଶାଇ ଅର୍ଥରାଶି କରାଯାଇଛି ବନ୍ଦ। ସତ୍ୟବାଦୀ ବ୍ଲକରେ ୩୧, ବ୍ରହ୍ମଗିରି ବ୍ଲକରେ ୨୪ ଜଣଙ୍କ ଭଳି ଅନ୍ୟ ବ୍ଲକରେ ମଧ୍ୟ ଅନେକ ଜୀବିତ ମହିଳାଙ୍କୁ ମୃତ ଦର୍ଶାଇଛି ସୁଭଦ୍ରା ପୋର୍ଟାଲ। ସୁଭଦ୍ରା ଯୋଜନାର ବ୍ୟତିକ୍ରମ କଥା ଉପମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିବା ପରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯାଞ୍ଚ ପରେ ସବୁ ଯୋଗ୍ୟ ଟଙ୍କା ପାଇବେ। ଅଗଷ୍ଟ ୧୫ ପରେ ଗାଁକୁ ଯାଇ ଅଙ୍ଗନବାଡ଼ି କର୍ମୀ ସର୍ଭେ କରିବେ।
ଯାହା ବି ଭୁଲ ଭାଲ ଅଛି ଏସବୁ ଅଗଷ୍ଟ 15 ପରେ ସର୍ଭେ ହେବ। ସର୍ଭେରେ ଯେଉଁମାନେ ଏଲିଜିବୁଲ୍ ହେବେ, ସୁଭଦ୍ରାରେ ଯଦି ପ୍ରଥମେ ସେମାନେ ଆପ୍ଲାଏ କରିଥିଲେ, ପ୍ରଥମ କିସ୍ତି ପାଇଛନ୍ତି, କିଛି ଓରି ହେବାର ନାହିଁ, ଏକାବେଳକେ ଆଉ ଦୁଇଟା କିସ୍ତି ଏକାବେଳକେ ପାଇବେ। ତେଣୁ ଯଦି କେହି ଜୀବିତ ଅଛନ୍ତି ଆଉ ତାଙ୍କୁ ମୃତ ଦେଖା ଦେଇଛନ୍ତି, ଅଫିସରମାନେ ଆମ ଅଙ୍ଗନବାଡ଼ି ଦିଦି ଘରକୁ ଯିବେ, ଦେଖିବେ, ପୁଣି ସାର୍ଟିଫିକେଟ୍ ହେଲେ ଅପଲୋଡ଼ ହେଇଯିବ।
eKYC ତ୍ରୁଟି କାରଣରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଗ୍ୟ ହିତାଧିକାରୀ ସୁଭଦ୍ରାରୁ ବାଦ୍ ପଡ଼ିଛନ୍ତି। ଏମିତିକି ବଞ୍ଚି ଥାଉ ଥାଉ ତାଙ୍କୁ ପୋର୍ଟାଲରେ ମୃତ ଦର୍ଶାଯାଇଛି। ଏବେ ନଜର କେତେ ଶୀଘ୍ର ତ୍ରୁଟି ସୁଧାରି ଏହି ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା କିସ୍ତି ଦେଉଛନ୍ତି ସରକାର। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।